ଗୀତରେ ଘରଟା ଫୁଲ ଜମିଯିବ। ହେଲେ ଜେଜେ କୁଆଡ଼େ ଗଲେ ଯେ? ଜେଜେ! Oh my God, so beautiful, so elegant, just looking like wow. Style ଦେଖ। ଇଏ ହଉଛନ୍ତି ସେଇ ଜେଜେ ଯାହାଙ୍କ ବାର୍ଥଡେ ପାଳନ କରାଯିବ। ମାନେ 90 ଏବଭ ଏଜ୍, କିନ୍ତୁ ତାଙ୍କ ଷ୍ଟାଇଲ ଦେଖ, ଗେଟଅପ୍ ଦେଖ, ହେୟାର ଷ୍ଟାଇଲ, ତାଙ୍କ ହଲାଟା ଦେଖ।
ଥାଉ ଥାଉ ଥାଉ, ଆଉ ଇଂରାଜୀ ଗୁଡାକ ଚୋପାନା। ମତେ କାହିଁକି ଡାକିଲୁ ଆଗ କହ।
ଓ ମାଇ ଗଡ୍, ସବୁ କଥାରେ ତ ଗୋଟେ ତରତର ମତେ ଭଲ ଲାଗେନି। କିନ୍ତୁ ବାଇ ମୁଁ ଜାଣିଛି ତମେ ସବୁ କଥାଟା ଟାଇମିଂରେ, ତମ ସବୁ କାମ ଟାଇମରେ ଖାଇବ, ଟାଇମରେ ଶୋଇବ, ଟାଇମରେ ସବୁ କଥା ଟାଇମିଂରେ ହେଇଛି ବୋଲି ମୁଁ ଆଜି ତମ ଆଗରେ ଠିଆ ହେଇଛି।
ଏ ନାତିଆ, ଏ ସବୁ କିଛି ଟାଇମରେ କରୁଛି ବୋଲି 90 ବର୍ଷ ଛୁଇଁଲା, ତଥାପି ମୁଁ ସୁସ୍ଥ ଅଛି। ସେଥିପାଇଁ କହୁଛି, ସମୟାନୁବର୍ତ୍ତୀ ହବା ସବୁଠାରୁ ଭଲ ଗୁଣ।
Sure, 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 sure.
ଏ ଗୋପିଆ, ଏ ତୁ ଓଡିଆ କହୁ କହୁ ମଝିରେ ମଝିରେ ଇଂରାଜୀ ଗୁଡା କହୁଛୁ କାହିଁକି?
ଓ ଜେଜେ, ଏଇଟା ହଉଛି ହବି। ମାନେ ଓଡ଼ିଆ ମଝିରେ ଇଂଲିଶ ନ କହିଲେ ତମ ଟ୍ରେଣ୍ଡିଂ କହିବେନି। ସେଇଟା ହଉଛି ମୋ ଅଭ୍ୟାସ, ବୁଝିପାରିଲ?
ଓହୋ। ଏ, ଆଉ ଷ୍ଟାଇଲ ଦେଖାନା ବେ। କାହିଁକି ମତେ ଡାକିଲୁ ଆଗ ସେଇ କଥାଟା କହ।
ଓ, ତମେ ବ୍ୟସ୍ତ କାହିଁ ହଉଛ ଜେଜେ? ସବୁ କଥାରେ କାହିଁ ତରତର ହଉଛ? ମୁଁ କହିବି କଣ ପାଇଁ ତମକୁ ଡାକିଛି, କଣ ଅଛି ପ୍ଲାନିଂ ଅଛି, ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ଆଉ ସରପ୍ରାଇଜଟା ହେଲା, ଜଗା, ଜଗା!
ଆସୁଛି ଭାଇ।
ଏ ନାତିଆ, ଏଗୁଡାକ ସବୁ କଣ ହୁଏ?
ଟୋପି, କ୍ୟାଣ୍ଡେଲ, କେକ୍। ତୁ ଟୋପି ପିନ୍ଧିବୁ, କ୍ୟାଣ୍ଡେଲ ଜାଳିବୁ, କେକ୍ କାଟିବୁ, ତାପରେ ତୋ ଜନ୍ମଦିନଟା ପୁରା ଜମିଯିବ।
ଏ ଶଳା, ଇଏ ଯେମିତି ମୋ ଜାତକ କାଟିଥିଲେ ଆଉ।
ଜାତକକୁ ମାର ବୋଲି ତୋ ଆଧାର କାର୍ଡ ଦେଖିକି ଆମେ ଜାଣୁ ତୁ ଆଜି ତ ବାର୍ଥଡେ। ଭାଇ, happy birthday to you. ଆରେ ଭାଇ, ସୁନ୍ଦର ଦେଖ, ଫୋନଟା ଆଣି ନହେଲେ ସେଲ୍ଫି ଉଠେଇଲେ ଜାଣ। ବର୍ତ୍ତମାନ ନାଚିବା ସମୟ।
ଜଗା, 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 ତୁ ଗୋଟେ ପିଲାଳି ବି ଗଲାଣି। ଏଇଟା ବୁଢାର ଅଣ୍ଟାରେ ବଳ ଅଛି। ଅଣ୍ଟାରେ ବଳ ଖର୍ଚ୍ଚ କଲା ବେଳେ ଆମେ ଆଜି ପୃଥିବୀ ଦେଖିଲେ। ଗୋଟେ ବେକାରିଆ ପିଲାଟା ସବୁ।
ଏ ଗୋପିଆ, ଏ ମୁଁ ତ ଚାଲି ପାରୁଛି, ମୋ ବୟସ ତୋର ହେଲା ବେଳକୁ ତୁ ଦୁଇ ବସି ପାରିବୁ ନେଇ ବେ। ପଦାରେ କାଠ କଳମ ଧରି ଦୁଇ ବସିବୁ।
Oh my God, so beautiful, sir. You're just looking like wow. ଜେଜେ, ତମେ ଯୋଉ କଥା କହୁଛ, ମାନେ ତମ ଏଇଟା ତମ 90 ଏବଭ ହେଲାଣି ନା, ତମ ଏଜ୍ ହେଲା ବେଳକୁ ଆମର ସେତେବେଳେ ଫ୍ୟାମିଲି ଷ୍ଟାଟସ୍ ପୁରା ବଦଳି ଯାଇଥିବ। ସେତେବେଳେ କିଛି ନାହିଁ, ଖାଲି ଆମେ କଳମରେ ବସିବୁନି, ଆମେ କମଳ ଲାଠିରେ ବସିବୁ।
ଦେଖିଲୁ?
ବାପା, ହାଉସଟା ପୁରା ଓଲ୍ଡ ହେଇଗଲାଣି। କବାଟ ଝରକା ସବୁ ଭାଙ୍ଗିଗଲାଣି, କାନ୍ଥ ଫାଟି ଆଁ କଲାଣି।
ତୁ କାହିଁ ସେଥିରେ ମୁଣ୍ଡ ଖେଳଉ? ଟିକେ ତାଙ୍କର ଫାଟିଯାଉ, ଦେଖିବୁ। 6 ମାସ ଅପେକ୍ଷା କର। ଏ 6 ମାସ ଭିତରେ ଏ ଭଙ୍ଗା ଘରକୁ ପୁରା ରାଜନଅର କରିଦେବି। ଏ ରାଜନଅର, ତୁ ରାଜରାଣୀ ହେଇ ରହିବୁ। ନମସ୍କାର ଆଜ୍ଞା।
ସାର୍, ନମସ୍କାର। ସାର୍, ମତେ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ student Shikha.
Wow, so beautiful, so elegant, just looking like wow. Wow, Sikha. I mean, my student Sikha. ସେଇ ଶିଖା ତ ଯାହାର ନାକରୁ ସବୁବେଳେ ଚିଙ୍ଗାଡ଼ି ଗଡୁଥିଲା? ମାନେ ତୋର ମ୍ୟାଥ ଭଲ ହୁଏନି ବୋଲି ଗୋଟେ ଥର ପିଟିଥିଲି, ଟୋଟାଲ ମୋତିକି ଭସେଇ ଦେଇଥିଲୁ। ଆଉ ତୋର ଗୋଟେ ବେଡେ ବିଡ ଅଛି, ସବୁବେଳେ ନାକରୁ ବକୁଳି କାଢି ଖାଉ। ତୁ ସେଇ ଶିଖା ତ? Oh my God, so beautiful, so elegant, just looking like wow. ଶିଖା, ସବୁ ଠିକ ଲାଗିଲା ତ। ହେୟାର ଷ୍ଟାଇଲ ତ କଷ୍ଟ୍ୟୁମ ଡିଜାଇନ ଟିକେ ଫାଙ୍କୁଛି, ମାନେ ତ ହାଇଟ୍ କୁ ଟିକେ ମାନେ ହଟ୍ ପ୍ୟାଣ୍ଟ ପିନ୍ଧିଲେ ବହୁତ ବେଟର ଲାଗିଥାନ୍ତା।
ସାର୍, ଏଇଟା ପୁରା ଏବେକାର ଷ୍ଟାଇଲ। ଏମିତି ଡ୍ରେସ୍ ପିନ୍ଧିଲେ କେହି ବି ଚାହିଁବେନି। ତା ଛଡ଼ା ମୁଁ ଭୁବନେଶ୍ୱର ରହୁଛି, କମ୍ପିଟିସନର ପଛରେ ପଡ଼ିଯିବେନି।
Oh my God.
ବାବା, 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 ଗୋପୀନାଥ ବାବୁ, ଆପଣ ଜାଣିପାରିବେନି। ମାନେ ଆଜିକାଲି ରାଜଧାନୀରେ ଏଇ ବାଣୀ ବିହାରରେ ତା ପୁଅ ଝିଅ ଗୁଡ଼ାକ ପାଠ ପଢୁ ପଢୁ ଏଇ ଯାଇକି ବାହା ହେଇକି ଚାଲିଯାଉଛନ୍ତି, ଖଣ୍ଡଗିରି ତଳେ ଜୟଦେବ ବାଟିକାରେ ହନିମୁନ କରିଦଉଛନ୍ତି। ଏ ଶଳା ମା ବାପା ତ ଜାଣିପାରୁନାହାନ୍ତି।
Oh my God.
କାହିଁକି ରାଜଧାନୀର ପାଣି ପବନ ସବୁ ଅଲଗା ନା। ଆଜି ଗୋରୁ ଗାଈ ବୁଲା ସନକୁ ପୁରା ସାଲଟ ମାନେ ଆଉ ଏଇ ମା, ଏଇ ବୁଢା ଅଜା ସୁର ନମସ୍କାର କର।
ହାଇ ଜେଜେ।
ଇଏ ନାତିଆ, ଇଏ କଣ ମତେ ହାଏ କହିଲା ବେ?
ରାଜଧାନୀ ଭୁବନେଶ୍ୱରରୁ ଆସିଛି। ଆମ ଗାଁଟା ବି ତାକୁ ଭୁବନେଶ୍ୱର ଭଳିଆ ଦେଖାଯାଉଛି।
ହୁଁ, ତୁ ତ ଗାଉଁଲିଟା, ଗାଁ କଲେଜରେ ପାଠ ପଢି ଡାକ ବଙ୍ଗଳାରେ ପିଅନ ଚାକିରି କରୁଛୁ। ତୁ କେମିତି ଜାଣିବୁ ଝିଅମାନେ କେତେ ଆଡଭାନ୍ସ ହେଲେଣି? ବାବା, ଆମେ କାହିଁକି ଆସୁଛୁ ସେ କଥାଟା କହିଦିଅ।
ନାଇଁ, ସେ କଥା କଣ କି ଗୋପୀ ବାବୁ, ମାନେ ଆମେ ଶୁଣିବାକୁ ଆଜି ପାଇଲୁ ତମ ଜେଜେଙ୍କର ବାର୍ଥଡେ।
ହଁ, ଆଜି ମୋ ଜେଜେଙ୍କ
ଆରେ ମୋ ଝିଅକୁ ସେଠୁ ଡାକି ଆଣିଲି, ମୁଁ କହିଲି ଚାଲ ମା, ବୁଢ଼ାକୁ ବାର୍ଥଡେ କରି ଜଣେଇବା ସଙ୍ଗେ ୱିଶ କରିଦେଇକି ଆସିବା, ବାହାଘର ଡେଟ୍ଟା ବି ଫାଇନାଲ କରିଦେବା।
Oh my God! ବାହାଘର ଡେଟ୍! ଆବେ ଜଗା, ତୋତେ କେହି ମିଳିଲେନି, ଶେଷରେ ଗୋଟେ ଡବଲ ଡୋର ଫ୍ରିଜ ଫାଇନାଲ କରୁଛୁ ମ୍ୟାରେଜ କରିବୁ ବୋଲି। I mean କାର୍ଟୁନଟାକୁ ମ୍ୟାରେଜ କରିବୁ?
ଭାଇ, ତୁ ବିଶ୍ୱାସ କର, ତୁ ଭାବି ପାରୁଛୁ ମୁଁ ଏଇ କାର୍ଟୁନଟାକୁ ବାହା ହେବି?
ମୁଁ ତ ସେଇ କଥା ଭାବୁଛି। ଆଚ୍ଛା, ଆକ୍ଚୁଆଲି ଶିଖ, ମୁଁ ତ ଜାଣିଛି ତୁ ମୋ ପାଖରେ ଟ୍ୟୁସନ ହଉଥିଲା ବେଳେ ତୁ କେତେ ଥର ଜଗାକୁ ଲଭ୍ ଲେଟର ଦେଇଛୁ। I sure love letter ଦେଇଛୁ। ଭାଇ, ମୁଁ ତ ଜାଣିଥିଲି ତମର ବ୍ରେକଅପ୍ ହେଇଥିଲା। ତୁ ଏବେ ଦେଖୁଛି ପୁରା ଚିପକେଇକି ପୁରା ଫେଭିକଲ ଅଠା ଭଳିଆ ହେଇଛୁ।
ସାର୍, ମୋର ଜଗା ପସନ୍ଦ ନୁହଁ, ମୋର ପସନ୍ଦ ରକି। ଗାଁ ଠାକୁରାଣୀଙ୍କ ମଥାର ସିନ୍ଦୁର ଆଣି ସେ ମତେ ପିନ୍ଧେଇଥିଲେ।
Oh my God, କଣ କହୁଛୁ? ମାନେ ରକି ପସନ୍ଦ, ଜଗା ନୁହଁ। ମାଇ ଗଡ୍, ଆକ୍ଚୁଆଲି ମୁଁ ତ ଜାଣିଛି ପାଠ ପଢିଲା ବେଳେ କେତେ କେମିତି ମୋ ସହିତ କଥା ହେଲା ବେଳେ ତୁ ନଖରେ ଗାର ଟାଣୁଥିଲୁ, ତାପରେ ଜଗା ପାଖକୁ ଲଭ୍ ଲେଟର ଦେଲୁ, ତାପରେ ଏବେ ମୁଁ ଶୁଣିଥିଲି ତୁ ଗୋଟେ କୋଉ ଟୋକା ସାଙ୍ଗରେ ଲିଭିଂରେ ରହୁଥିଲୁ, ପୁଣି ଏବେ ରକିକି ମ୍ୟାରେଜ କରିବାକୁ ଚାହୁଁଛୁ। Oh my God, so beautiful, so elegant, just looking like you, wow.
ଏଇ ନାତିଆ, ବେ ଲିଭିଂ କଣ ହୁଏ?
Oh my God, ଜେଜେ, ତମେ ଜମା ବୁଝିବନି, ଇଂଲିଶ ବୁଝିବନ। ଲିଭିଂ ମିନ୍ସ ମାନେ କଣ କହିଲ? ଲିଭିଂ ମିନ୍ସ ମାନେ ଯେମିତି ତମେ ଜେଜେମାର ତମର ସମ୍ପର୍କ ବୁଝିପାରୁଛ ନା? ଜେଜେମାର ତମର ସମ୍ପର୍କ, ସେଇ ସମ୍ପର୍କ ରହିବ। ମାନେ ବାହାଘର ହବନି, ବନମାଳା ଦିଆଯିବନି, ହନିମୁନ କିଛି ହବନି, କେବଳ ହନିମୁନ ହବ। ସରି ସରି, କେବଳ ହନିମୁନ ହବ। That is living.
ଛି, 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 ଛି। ଏ ଗୋପିଆ, ଏଗୁଡ଼ା କି କଦର୍ଯ୍ୟ କଥା ବେ? ଆଇ ବେ, ରଖିକି ଆଉ କେହି ମିଳିବେନି, ଏ ବାଛି ମାଲଟାକୁ ବାହା ହବ।
ଜେଜେ, ସୀମା ଭିତରେ ରହି କଥା କୁହ।
ଆରେ ମା, ଏ ତୁ ତ ଟୋକାଙ୍କୁ ବଖରା ବନେଇ ଭଲ ଦି ପଇସା ରୋଜଗାର କରୁ, କାହିଁକି ଜଣଙ୍କ ପାଖରେ ପଡିକି ରହିବୁ ବୋଲି ଚାହୁଁଛୁ?
ହଁ।
ତମେ ଜେଜେ ନାତି ବିଷୟରେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ମୁଁ କିନ୍ତୁ ରକିକି ବାହା ହେବି, that's final.
ମନକୁ।
ନାଇଁ ନାଇଁ ନାନୀ, ତମ ମନକୁ, ତମ ମନକୁ। ଏ, ତମେ ଦି ଜଣ ତ ହେଲା ରକିର ସାବତ ଭାଇ। ଏ ବାପ ସିନା ଗୋଟାଏ, ମା ପୁରା ଅଲଗା। ଏ ତମେ ମନା କରିଦେବ, ଇଏ ବାହାଘର ହବନି।
ତମେ ଦେଖିବ, ତମେ ଦେଖିବ, ମୁଁ ଏ ଘରକୁ ବୋହୂ ହେଇ ଆସିବି।
ଆଉ
କାହିଁକି ନା ମତେ ଇନସଲ୍ଟ କରି ତମେ ମାନେ ମୋ ଜିଦ୍କୁ ପୁରା ବଢେଇ ଦେଲ। ଆସ ବାପା।
କଣ କରିଦେଲେ ରେ? କଣ କରିଦେଲେ ତମେ ପରିବାର ସାରା ମିଶିକିରି? ଇଏ ମୋ ଝିଅ ସାଙ୍ଗେ ତମେ ଖେଳ ଖେଳିଦେଲ। ଇଏ ମୋ ଝିଅ, ସିଏ ଝିଅ ନୁହଁ ରେ, କନ୍ୟା ନିଆଁ।
ଅଙ୍କଲ।
ତମେ ନିଆଁର ହାତ ମାରିଛ ମାନେ ପୁରା ପରିବାର ସାରା ଜଳି ପଡି ମରିଯିବ ବେ। ମରିଯିବ ମରିଯିବ। ମୁଁ ଆଜି ଏ କଥାଟା ରଖିକି ଫୋନ କରିଦେବି, ତାପରେ ଦେଖ କୋଉ ପାଣି କୁଆଡେ ଚାଲି କହୁଛି।
ହଉ ଅଙ୍କଲ, ଆସ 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 ଅଙ୍କଲ, ଆସ।
ଏ ନାତିଆ, ଏଇ ବାପ ଝିଅ ଦିଟା କଣ ଆମକୁ ଧମକ ଦେଇ ଚାଲିଗଲେ?
ହଁ ଜେଜେ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଏଇଟା ମୁଥ ଫରକଟା, ଏଇଟା କଣ ଅଛି ୟାର କହିଲ? ଏଇଟା କିଛି ଜାଣିନି ତମେ, ସେ କଥା ଛାଡ। ଆମେ ମଧ୍ୟ କେକ୍ କାଟିବା। କୃଷ୍ଣା କାହିଁ ଦେଖାଉନି? କୃଷ୍ଣା କୁଆଡେ ଗଲା?
କୃଷ୍ଣା।
ଏଇ ତ କୃଷ୍ଣା ଆସୁଛି। କୃଷ୍ଣା! ଆରେ ମୁହଁଟାକୁ ଏଇଠି କଣ ଉଲ ଭଳିଆ କରୁଛୁ କଣ ପାଇଁ? ତୁ କଣ ଜାଣିନୁ ଆଜି ଜେଜେଙ୍କ ବାର୍ଥଡେ?
ଜାଣିଛି।
ତ?
ହେଲେ
ହେଲେ ତୁ କାନ୍ଦୁଛୁ କାହିଁକି କୃଷ୍ଣା? ହଁ? କଣ ହେଇଛି?
ମତେ କିଛି ପଚାରନା ଭାଇ, ମୁଁ କିଛି ବି କହିପାରିବିନି, କିଛି କହିପାରିବିନି ମୁଁ।
କଣ ହେଇଛି କଣ?
କିଛି ନ କହିଲେ ଆମେ ଜାଣିବା କେମିତି?